ଜିଲ୍ଲା ରାଜସ୍ବ ଅଧିକାରୀଙ୍କ ବୈଠକ ଅନୁଷ୍ଠିତ। ଆଜି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାଶଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ରାଜସ୍ବ ଅଧିକାରୀମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ସୁବାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଡେପୁଟୀ କଲେକ୍ଟର ଆଲୋକ କୁମାର ଅନୁଗୁଳିଆ, ଡ଼ଃ ସବ୍ୟସାଚୀ ସାହୁ, ସମସ୍ତ ତହସିଲଦାର, ଅତିରିକ୍ତ ତହସିଲଦାର, ବିଭିନ୍ନ ବିଭାଗର ଯନ୍ତ୍ରୀ, ଖଣି ଅଧିକାରୀ, ଜଙ୍ଗଲ ଅଧିକାରୀ, ଅବକାରୀ ନିରୀକ୍ଷକ, ଆର୍ ଟିଓ, ସମସ୍ତ ଏନ୍ ଏ ସି କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସଂପର୍କ ଅଧିକାରୀ, ଡିଇଜିଏମ ପ୍ରମୁଖ ଯୋଗ ଦେଇଥିଲେ। ବୈଠକକୁ ସମ୍ବୋଧିତ କରି ଜିଲ୍ଲାପାଳ କହିଲେଯେ ସମସ୍ତ ଅଧିକାରୀ କୋର୍ଟ କେସ ସବୁର ତୁରନ୍ତ ସମାଧାନ କରିବେ। ସମସ୍ତ ବିଭାଗ ପ୍ରଚେଷ୍ଟା କରି ବିଭିନ୍ନ ଉତ୍ସରୁ ଜିଲ୍ଲାର ରାଜସ୍ବ ବୃଦ୍ଧି ପାଇଁ ଧ୍ୟାନ ଦେବେ। ଜିଲ୍ଲାର ସମସ୍ତ ଖଣି ଖାଦାନ, ବାଲି ମୋରମ ପଥରରୁ ନିୟମିତ ରାଜସ୍ବ ସଂଗ୍ରହ କରିବ। ଜିଏସଟି, ଅବକାରୀ ଓ ପରିବହନ ବିଭାଗ ମଧ୍ୟ ସେମାନଙ୍କ ଧାର୍ଯ୍ୟ ରାଜସ୍ବ ଲକ୍ଷ୍ୟ ପୂରଣ କରନ୍ତୁ। ବିଦ୍ୟାଳୟ ମହାବିଦ୍ୟାଳୟ ପାଖରେ ମାଦକ ଦ୍ରବ୍ୟ ବିକ୍ରି ଉପରେ କଠୋର କଟକଣା ଲଗାଯିବ। ଜିଲ୍ଲାରେ ମଦ୍ୟପାନ ଜନିତ ଓ ବିନା ହେଲମେଟରେ ଯାଇ ରାସ୍ତାରେ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଏହାକୁ ନିୟମିତ ଚେକ୍ କରାଯାଉ। ଜିଏସଟି ବିଭାଗ ରାଜସ୍ବ ବୃଦ୍ଧି ପାଇଁ ବାଣିଜ୍ୟ ପେଣ୍ଠ, ଖଣିଆର ଓ ଖଣିଆର ରୋଡ ସହର ଉପରେ ବିଶେଷ ଧ୍ୟାନ ଦେବେ। ଯନ୍ତ୍ରୀମାନେ ଠିକାଦାରମାନଙ୍କଠାରୁ ସଠିକ୍ ରାଜସ୍ବ ଆଦାୟ କରିବେ। ଜଙ୍ଗଲ, ସମାଜ ମଙ୍ଗଳ ଓ ରାଜସ୍ବ ବିଭାଗ ମିଶି ଆଦିବାସୀମାନଙ୍କୁ ଶୀଘ୍ର ଜଙ୍ଗଲ ଜମିରେ ଘରଡିହ ପଟ୍ଟା ପ୍ରଦାନ କରିବା ପାଇଁ ପଦକ୍ଷେପ ନେବେ। ସମସ୍ତ ଅଧିକାରୀ ମୁକ୍ତ ହସ୍ତରେ ରେଡକ୍ରସ ପାଣ୍ଠି ପାଇଁ ଦାନ କରିବା ସହିତ ଏହାର ବୃଦ୍ଧିରେ ସହାୟକ ହେବେ। ସମସ୍ତେ ସମ୍ମିଳିତ ଉଦ୍ୟମରେ ଜିଲ୍ଲାରୁ ପ୍ରବାସୀ ଶ୍ରମିକ ପ୍ରଥାର ନିରାକରଣ ପାଇଁ ପଦକ୍ଷେପ ନେବେ। ତହସିଲଦାର ଓ ଆର୍ ଟିଓ ମିଳିତ ଭାବରେ ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଯାଉଥିବା ଗାଡ଼ିମାନଙ୍କ ତଲାସୀ କରିବେ। ତହସିଲଦାରମାନେ ରାଜସ୍ବ ବୃଦ୍ଧି ପାଇଁ ଉଦ୍ୟମ କରିବା ସହିତ ରେଭିନ୍ୟୁ କେସ୍ ସବୁର ତୁରନ୍ତ ସମାଧାନ କରିବେ। ଅତିରିକ୍ତ ଜିଲ୍ଲାପାଳ ଶବର କହିଲେଯେ ଧାର୍ଯ୍ୟ ରାଜସ୍ବ ସଂଗ୍ରହ ଦ୍ୱାରା ଜିଲ୍ଲାର ସମ୍ବଳ ବୃଦ୍ଧି ହେଲେ ବିକାଶର ହାର ବଢ଼ିବ। ଏଥିପ୍ରତି ସମସ୍ତ ଅଧିକାରୀ ଧ୍ୟାନ ଦେବେ। ମାନବୀୟ ମୂଲ୍ୟବୋଧ ନେଇ କାମ କରିବା ଏବଂ ବିଭିନ୍ନ କ୍ଷେତ୍ରରେ ସର୍ବୋତ୍ତମ ସଫଳତା ପ୍ରଦର୍ଶନ କରିବା ପାଇଁ ଅଧିକାରୀମାନଙ୍କୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ।